ନମସ୍କାର, ମୁଁ ଆପଣଙ୍କୁ ଆଜି ମୋର ଚତୁର୍ଥ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ହଷ୍ଟେଲରେ କିପରି ଖାଇବା ହେଉଛି ସେଇ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଦେଖିବା କିପରି ହଷ୍ଟେଲରେ ଖାଇବା ହେଉଛି। ତ ଦେଖନ୍ତୁ, ଆଣ୍ଟି ଆଳୁ ବିଲାତି ସବୁ କାଟି ଦେଇଛନ୍ତି, ମାଛ ଝୋଳ ପାଇଁ ସବୁ ରେଡ଼ି କରିଦେଇଛନ୍ତି। ମାଛ ଝୋଳ ହେବ ଆଜି। ତ ପ୍ରଥମେ ଦେଖନ୍ତୁ, ଆମର ମାଛ ଆସିକି ପହଞ୍ଚି ଯାଇଛି। ଭାଇ ଯାଇଥିଲେ ମାର୍କେଟ, ମାଛ ଆଣିଛନ୍ତି ଭାରି। ମାଛରେ ଭଲସେ ତେଲ, ହଳଦୀ, ଲୁଣ ଦେଇକି ଗୋଳେଇ ଦେଇକି ରଖି ଦିଆହେଇଛି ଥାଳିଆ ଉପରେ। ତ କିଛି ସମୟ ପରେ ମାଛ ଛଣାଯିବ। ତ ଦେଖନ୍ତୁ, ଏଠି ପିଆଜ ବି କାଟିକି ରଖାହେଇଛି। ତ ଦେଖନ୍ତୁ, ମାଛକୁ ଭଲ ଭାବରେ ଭାଜି ଦିଆହେଇଛି। ଭାଜିକି ଆଣ୍ଟି ମାଛକୁ ବାହାର କରିଦେଇଛନ୍ତି। ଏଠି ଦେଖନ୍ତୁ, ମାଛ ମୁଣ୍ଡ ଭଜା ଚାଲିଛି।
ସେটাও করলে হয়। এই যে মাছের ঝোল।
ତ ଦେଖନ୍ତୁ, ମାଛ ଭଜା ହେଇକି ବାହାର କରିଦିଆହେଇଛି। ଏବେ ମାଛ ଝୋଳ ପାଇଁ ପ୍ରଥମେ ଲଙ୍କା ପଡ଼ିଲା, ତାପରେ ତେଲ, ଆଉ ଲଙ୍କା ପରେ ତେଲ ପଡ଼ିଲା। ଏ ଜିରା ରଖାହେଇଛି, ତାପରେ ଜିରା ପଡ଼ିବ। ମାଛ ଝୋଳ ପାଇଁ ଏଇଟା ପ୍ରସ୍ତୁତ ହେଉଛି। ଆଉ ଏବେ ଜିରା ପଡ଼ିଲା। ତ ଦେଖନ୍ତୁ, ଜିରା ପରେ ପିଆଜ ଆଳୁ ପଡ଼ିଯାଇଛି। ପିଆଜ ଆଳୁ ପକେଇକି ବର୍ତ୍ତମାନ ଭଲ ଭାବରେ ଭଜା ହେଉଛି।
মির্চি।
क्या ମିର୍ଚି?
ଲଙ୍କା, ଲଙ୍କା।
ହଳଦୀ ପରେ ଲଙ୍କା ପଡ଼ିଲା।
पानी डालूंगी।
ତାପରେ ଦେଖନ୍ତୁ, ପାଣି ପଡ଼ିଲା।
তারপর টমেটো।
ଟମାଟୋ ପଡ଼ିଲା। ପାଣି ପରେ ଟମାଟୋ। अभी अच्छी तरह से पकाना है उसको। ଆକୁ ଘୋଡ଼େଇକି ଭଲ ଭାବରେ ଫୁଟାଯିବ, ସିଝାଯିବ। ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ଗୋଟେ କଲର୍ ଆସିଲା ଭାରି। ଅଦା ବି ପଡ଼ିଯାଇଛି ଝୋଳରେ। ମାଛ ଝୋଳ ଭଲ ଭାବରେ ଫୁଟି ଯାଇଛି। आंटी, और कितना टाइम लगेगा?
आध घंटा, 30 मिनट।
30 ମିନିଟ୍। ତ ଆହୁରି ଅଧଘଣ୍ଟା ଲାଗିବ ହେବା ପାଇଁ ମାଛ ଝୋଳ। ଦେଖନ୍ତୁ, ଆଉ ଗୋଟେ ତରକାରୀ ହେଉଛି। ସବୁ ଏଥିରେ। इसको बंगाली में क्या बोलते हैं इस सब्जी को आंटी?
ঘন্ট।
क्या?
ঘন্ট, ঘন্ট।
घंट साग डाले इसमें।
লোটা শাক।
ନଟା ଶାଗ। ତ ଦେଖନ୍ତୁ, ଏଠି
লোটা শাক, কুমড়ো।
କଖାରୁ, ଆଳୁ ଓ ଶାଗ ପଡ଼ିକି ଗୋଟେ ସବୁ ପ୍ରକାର ଗୋଟେ ହେଉଛି ଗୋଟେ ସବୁ ଘାଣ୍ଟ ପରିକା।
মটরশুঁটি।
ମଟର ବି ପଡ଼ିଛି। हो गया?
नहीं होगा।
नहीं हुआ है ना? पहले इसमें क्या डाला?
पहले तेल।
हाँ, उसके बाद?
পাঁচফোড়ন।
उसके बाद?
পেঁয়াজ। তারপর সবজি ঢেলে দিচ্ছি।
ये अभी फुटन होगा इसका। ଦେଖନ୍ତୁ, ସବୁ ତରକାରୀ ହେଇଛି, ସବୁ କଖାରୁ, ଆଳୁ, ଶାଗ ଫାଗ ପରିକି ହେଇକି ରଖିଦିଆଯାଇଛି ତାକୁ। ମାଛ ଚାଲିଛି ଫୁଟା।
ଇଏ ହେଇସାରିଲାଣି ଶାଗ ଫାଗ ପଡ଼ିକି ଗୋଟେ ତରକାରୀ। ମାଛକୁ ଝୋଳ ଭିତରେ ପକେଇ ଦିଆହେଇଛି, ଭାଜିକି ଭଲ ଭାବରେ ଫୁଟିବ ଭଲ ଭାବରେ। ଇଏ ବର୍ତ୍ତମାନ ଧନିଆ ପତ୍ର ଦିଆହେଲା। ଏଟା ଦେଖନ୍ତୁ, ଭାତ ବି ହେଇଯାଇଛି। ତ ଦେଖନ୍ତୁ, ମାଛ ଝୋଳ ଓହ୍ଲେଇ ଦିଆଯାଇଛି, ହେଇଯାଇଛି। ବର୍ତ୍ତମାନ ଯେତେ ଜଣ ଖାଇବେ ତାଙ୍କ ପାଇଁ ବାଢ଼ି ଦିଆହେଉଛି। 2 4 2 6 1 7, ଆମେ 7 ଜଣ ଆଜି ହଷ୍ଟେଲରେ ଅଛୁ। 7 ଜଣଙ୍କ ପାଇଁ ପିସ୍ଟେ ପିସ୍ଟେ ଦେଇ ଦିଆହେଉଛି ମାଛ ପିସ୍ ଆଉ ଝୋଳ ଦିଆହେବ, ଆଉ ସେଥିରେ ଆଳୁ ଦିଆହେବ। ତ ଦେଖିଲେ, ଆଣ୍ଟି ଆମର ରୋଷେଇ ସାରି ଦେଇଛନ୍ତି। ବର୍ତ୍ତମାନ ରୋଷେଇ ସରିଯାଇଛି। ମୁଁ ବର୍ତ୍ତମାନ ଗାଧେଇ ଯିବି। ଗାଧେଇକି ଆସିଲେ ଖାଇବି। ଖାଇକି କିପରି ଆପଣଙ୍କୁ ଟେଷ୍ଟ ହେଇଛି ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ମୁଁ ଚାଲିଲି ଗାଧେଇ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ଆସି ରେଡ଼ି ହେଇକି ବସିଯାଇଛି ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଭାତ, ତରକାରୀ, କଖାରୁ ଆଳୁ ଫାଳୁ ପଡ଼ିକି, ଶାଗ ପଡ଼ିକି ତରକାରୀ ହେଇଛି। ଏଇଟା ମାଛ ଝୋଳ। ବର୍ତ୍ତମାନ ମୁଁ ଖାଇକି କହିବି କି ମୁଁ ଖାଇକି ବର୍ତ୍ତମାନ କହିବି କିପରି ଟେଷ୍ଟ ହେଇଛି। ଭାତରେ ପ୍ରଥମେ ମାଛ ଝୋଳଟାକୁ ଗୋଳେଇବି। ଦେଖନ୍ତୁ, ଗୋଟେ ଦେଖନ୍ତୁ, ବେଶୀ ପତଳା ନାହିଁ କି ମୋଟା ନାହିଁ ଝୋଳଟି। ଆଳୁ, ଫାଷ୍ଟ ଭାତ ଝୋଳ ଖାଇକି କହିବି କେମିତି ହେଇଛି। ଭାତ ଝୋଳଟା ସେଇ ଯେଉଁ ଆଳୁଟା ପଡ଼ିଛି ନା, ଆଳୁ ଟେଷ୍ଟ କରୁଛି। କିନ୍ତୁ ଆମେ ଯେମିତି ଓଡ଼ିଶାରେ ଟିକେ ଅଳ୍ପ ଆଳୁ ଦିଆ ହୁଏ, ଏଠି ଟିକେ ଅଧିକା ପରିମାଣରେ ଆଳୁ ପକାଇ ଦେଉଛନ୍ତି। ସେତେ ପକାଇବା କଥା ନୁହେଁ, ଅଳ୍ପ ପରିମାଣରେ ଆଳୁ ଟିକେ ପକାଇ ପଡ଼ିବା କଥା। ମାଛଟା ଖାଇବି, ଦେଖନ୍ତୁ ମାଛ। ପୁରା ଏକ କ୍ଲାସ୍ ମାଉସୀ ବନାଉଛନ୍ତି। ଆଉ ଟେଷ୍ଟ ଦେଖନ୍ତୁ, କଣ୍ଟା ଆଳୁ ସବୁ ଲୁଣ ଫୁଣ ସବୁ, ଲୁଣ ଯେତିକି ପଡ଼ିବା କଥା ଅନୁସାରେ ଏତିକି ଲୁଣ ପଡ଼ିଛି। ଆଉ ଯେମିତି ମାଛ ଝୋଳ ଯେପରି ହୁଏ, ବଢ଼ିଆ ହେଇଛି। ଏବେ ଯେଉଁ ଅଛି ଶାଗ ବଡ଼ି କଖାରୁ ପଡ଼ିକି ଯେଉଁ ତରକାରୀଟା ହେଇଛି, ସେବେ ଖାଇବି। ଏଇଟା କେମିତି କିପରି ଟେଷ୍ଟ ଲାଗୁଛି କହିବି।
ଗୋଟେ ଯେମିତି ଘାଣ୍ଟ କରନ୍ତିନି, ଘାଣ୍ଟ ତରକାରୀ, ସେଇପରିକା ଟେଷ୍ଟ ଆସୁଛି। ଶାଗଟା ପଡ଼ିଛି, ଗୋଟେ ଅଲଗା ପ୍ରକାର ଲାଗୁଛି। ମଟର ବି ପଡ଼ିଛି। କଣ୍ଟା ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ଟିକେ ଗୋଳେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ମାଛ ବର୍ତ୍ତମାନ ପଡ଼ିଲା ଭାତରେ। ଗୋଳାଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଖିଆ ସରିଯାଇଛି। ମାଛ ଟିକେ ବଳିଛି, ମୁଁ ଖାଇକି ମୋ ଖିଆ ସରିଯାଉଛି। ଦେଖନ୍ତୁ, ସେପଟେ ଅଙ୍କଲ ଖାଉଛନ୍ତି।